ନମସ୍କାର, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୋଟିସଟିଏ ଚାଲି ଆସିଛି। ଆପଣଙ୍କର ଏଇଟ୍ଥ ପେ କମିଶନକୁ ନେଇକି ଆପଣଙ୍କର ଏଇ ଚିଠିଟି ରହିଅଛି। ସମସ୍ତ ଓଡ଼ିଶା ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେବେ ଆପଣଙ୍କର ଓଡ଼ିଶାରେ ଏଇଟ୍ଥ ପେ କମିଶନ ଲାଗୁ ହେବ ଆଉ ଏଇ ଲେଟରରେ କ'ଣ ସବୁ ଡିଟେଲ୍ସ ଆପଣଙ୍କର ରହିଛି, ତାହାକୁ ନେଇ ମୁଁ ଡିଟେଲ୍ ଡିସ୍କସନ୍ କରିବି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ସରକାରୀ କର୍ମଚାରୀମାନଙ୍କ ପାଇଁ। ପ୍ରଥମେ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର ଯେଉଁ ରହୁଅଛି, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ରହୁଅଛି। ଲେଟର ଟିକେ ପୁରୁଣା ଆପଣଙ୍କର ରହୁଅଛି, 3 ମାର୍ଚ୍ଚ ଆପଣଙ୍କ ଯେଉଁ ରହୁଛି, 9 ମାର୍ଚ୍ଚର ଆପଣଙ୍କର ରହୁଅଛି। କିନ୍ତୁ ଦେଖନ୍ତୁ, ଏଥିରେ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ଆପଣଙ୍କର ଯେଉଁ ରହୁଛି, ଏଥିରେ ମେନସନ୍ କରାଯାଇଛି। ଆପଣଙ୍କର ଷ୍ଟେଟ୍ର ସମସ୍ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ରହୁଛି ହେଡ଼୍ ଆପଣଙ୍କର କଲେକ୍ଟରଙ୍କ ପାଖକୁ ଆଉ all department of the government ପାଖକୁ ଆପଣଙ୍କ ଲେଟରଟି ମେନସନ୍ କରାଯାଇଛି। ଏଥିରେ ସବଜେକ୍ଟ ଆପଣଙ୍କର କ'ଣ ରହୁଅଛି? Inviting views or suggestion on pay structure, allowance, pension and service condition in respect of the eighth Central Pay Commission. ଅର୍ଥାତ୍ ଆପଣଙ୍କର ଯେଉଁ ଆପଣଙ୍କର ସଜେସନ୍ କ'ଣ କ'ଣ ରହୁଅଛି ସମସ୍ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଉ ଆପଣଙ୍କର ଯେଉଁ ରହୁଛି ଯେତେ ବି ସବୁ ଆପଣଙ୍କର ପେ ଷ୍ଟ୍ରକ୍ଚର, ଏଲାୱେନ୍ସ, ପେନସନ୍, ଆପଣଙ୍କ ସର୍ଭିସ୍ କଣ୍ଡିସନକୁ ନେଇକି ଏଇଟ୍ ପେ କମିଶନ ଯେଉଁ ରହୁଛି, ତାହାକୁ ନେଇ କ'ଣ ସଜେସନ୍ ଆପଣଙ୍କ ଡିପାର୍ଟମେଣ୍ଟ ପାଖରୁ ରହୁଅଛି, ତାହାକୁ ନେଇକି ସମସ୍ତ ଡିପାର୍ଟମେଣ୍ଟକୁ ଚିଠି ଆପଣଙ୍କର ଦିଆହେଇଛି। ତେବେ ନିହାତି ଭାବରେ ସବୁ ଡିପାର୍ଟମେଣ୍ଟକୁ ପାଖକୁ ଏଇ ଚିଠି ଯେବେ ଗଲା ମାନେ ସେମାନେ ନିହାତି ଭାବରେ ଏଇଟ୍ ପେ କମିଶନ ଲାଗୁ କରିବା ପାଇଁ ଦାବି କରିବେ ହିଁ କରିବେ, କାରଣ ଜାଣିଛନ୍ତି ଏଇଟ୍ ପେ କମିଶନରେ ସାଲାରୀ ଆପଣ କେତେ ରହିବ। ତେବେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, "I am directed to invite reference to letter number ଏତିକି ଆପଣଙ୍କର Member Secretary, Eighth Central Pay Commission, Government of India, on subject cited above. Government of India ଆପଣଙ୍କର ଯେଉଁ ରହୁଛି, ଦେଖନ୍ତୁ, Eighth Pay Commission to examine existing structure, pay, allowance, pension and other. ମାନେ ଯେତେ ବି ଆପଣଙ୍କର କରେଣ୍ଟଲି ଯେଉଁ ସେଭେନ୍ଥ ପେ କମିଶନ ଅଣ୍ଡରରେ ଯାହା ବି ସବୁ ଆପଣଙ୍କର ସର୍ଭିସ୍ ଆପଣଙ୍କର ଚାଲୁଛି, ଯାହା ବି ଆପଣଙ୍କର ପେ କମିଶନ ଚାଲୁଛି, ପେନସନ୍ ଆପଣଙ୍କର ଦିଆହେଉଛି, ତାହାକୁ ଆପଣଙ୍କ ରିଭ୍ୟୁ କରିବା ପାଇଁ କହିଛନ୍ତି। ତାପରେ various relating to pay structure, allowance, performance ଆଉ ଯେତେ ବି ସବୁ ରହୁଛି, ତାହାକୁ ନେଇକି ମଧ୍ୟ ରିଭ୍ୟୁ କରାଯିବ। ତାପରେ Government of India have requested the state government to disseminate the said question why so enable ଆପଣଙ୍କର ଦେଖନ୍ତୁ stakeholder submit their views. ଯେତେ ବି ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି, ତାଙ୍କର ଭ୍ୟୁଜ୍ ସବୁ ସବମିଟ୍ କରିବା ପାଇଁ କୁହାହେଉଛି। ତାପରେ all administrative department head of the department requested to ଆପଣଙ୍କର କ'ଣ ରିକ୍ୱେଷ୍ଟ କରାହେଇଛି? Calculate the questionnaire among the subordinate officer, autonomous bodies and field formation under their administrative control. Encourage officer, employee, stakeholder to submit their views directly on the designated portal. Furnish consolidated views, if any, of their department, finance department onward submission. This may accorded duty priority. ମାନେ ଆପଣ ଏଇଟ୍ଥ ପେ କମିଶନକୁ ନେଇକି ଯାହା ଯାହା ଭ୍ୟୁଜ୍ ରହୁଅଛି, ସେ ଏମ୍ପ୍ଲୟି ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ ବା ଷ୍ଟେକ୍ ହୋଲ୍ଡର୍ସ ରୁହନ୍ତୁ, ତାଙ୍କୁ ସବମିଟ୍ କରିବା ପାଇଁ ଏଠାରେ କ୍ଲିଅରଲି ଆପଣଙ୍କର ମେନସନ୍ କରାହେଇଛି। ତେଣୁ ସେମାନେ ସବମିଟ୍ କରିବେ ତାଙ୍କର ଯେତେ ବି ସବୁ ଭ୍ୟୁଜ୍ ରହୁଅଛି। ତ ବହୁତ ଭଲ କଥା ଏଇଟା ଆପଣଙ୍କର ଏଇଟ୍ଥ ପେ କମିଶନକୁ ନେଇକି ଆପଣଙ୍କର ଯେଉଁ ରହୁଅଛି ଏଠାରେ ଆଗ୍ରହତା ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଦେଖାହେଉଛି। ତେବେ ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ତାର ଇଏ ମଧ୍ୟ ରହୁଛି। ଏହା ଆପଣଙ୍କର ଓଡ଼ିଶା ଯେଉଁ ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟର ୱେବସାଇଟ୍ରେ ହିଁ ଆପଣଙ୍କୁ ଏଇ ଚିଠିଟି ମିଳିଯିବ। ତେଣୁ ଗୋଟିଏ ଆପଣମାନେ କହିପାରିବେ, ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଯେ ଏଇଟ୍ ପେ କମିଶନ ଆପଣଙ୍କର ନିହାତି ଭାବରେ ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରହୁଅଛି, ସେଥିରେ ଆପଣଙ୍କର ଏଇଟ୍ ପେ କମିଶନ ଅଲରେଡ଼ି ଲାଗୁ ହୋଇଯାଇଛି। ଆପଣ ଜାଣିଥିବେ, 1 ଜାନୁଆରୀ ଆପଣଙ୍କୁ ଲାଗୁ ହେଉଛି, କିନ୍ତୁ ସାଲାରୀ ତାହାର ଆସିନାହିଁ। କିନ୍ତୁ ସାଲାରୀ ଆସିଲା ମାନେ ସେଇ 1 ଜାନୁଆରୀର ଆପଣଙ୍କର ଯେଉଁ ରହୁଛି, ଯେତେ ବି ସବୁ ସାଲାରୀ ଆସିବ, ସେ କାଉଣ୍ଟ ହେଇକି ଆପଣଙ୍କର ଆସିବ। ତେଣୁ ନିହାତି ଭାବରେ ଯେଉଁ ରହୁଛି ବହୁତ ବଡ଼ ଖୁସି ଖବର ଓଡ଼ିଶା ମାନେ କର୍ମଚାରୀମାନଙ୍କ ପାଇଁ ମଧ୍ୟ ରହୁଅଛି। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you.